ପରବର୍ତ୍ତୀ ଖବର, ସ୍ବାମୀ କରୁଥିଲା ଗୁଣିବିଦ୍ୟା, ରହସ୍ୟଜନକ ଭାବରେ ମିଳିଲା ପତ୍ନୀଙ୍କର ମୃତଦେହ। ମୃତ ମହିଳାଙ୍କର ପରିବାର ଲୋକଙ୍କର ଅଭିଯୋଗ, ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଛି। ଏ ଘଟଣାକୁ ନେଇ କନ୍ଧମାଳ ଜିଲ୍ଲା ସଦର ଥାନା ଦାଡ଼ିକେଜୁ ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ମିଳିଥିବା ସୂଚନା ଅନୁଯାୟୀ ଦାଡ଼ିକେଜୁ ଗାଁର କୁନା ଦିଗାଲଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ ସମ୍ପୃକ୍ତ ମହିଳା ଜଣଙ୍କ। ତେବେ ସମ୍ପୃକ୍ତ ମହିଳାଙ୍କର ବାପାଙ୍କର ଅଭିଯୋଗ ଯେ ବିବାହର କିଛି ବର୍ଷ ପରେ କୁନା ଯୌତୁକ ଦାବି କରି ଝିଅକୁ ନିର୍ଯାତନା ଦେଇ ଆସୁଥିଲେ। ଫଳରେ ଝିଅ ଯାଇ ତାଙ୍କ ଘରେ ରହୁଥିଲେ। କିଛିଦିନ ତଳେ କୁନା ପତ୍ନୀଙ୍କୁ ଧରି ନିଜ ଘରକୁ ଫେରିଥିବା ବେଳେ ଗତ 21 ତାରିଖ ଦିନ କୁନାଙ୍କର ବଡ଼ ଭାଇ ଫୋନ୍ କରି ବୋହୂ କୁଆଡ଼େ ଚାଲିଯାଇଛି ଖୋଜିବାକୁ କହିଥିଲେ। ଏ ସମ୍ପର୍କରେ ଗତ 23 ତାରିଖରେ ସଦର ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ଆଜି ସମ୍ପୃକ୍ତ ମହିଳାଙ୍କର ମୃତଦେହକୁ ଗଣ୍ଡିମୁଣ୍ଡ ଅଲଗା ଅବସ୍ଥାରେ ଉଦ୍ଧାର କରିଛି ଏବଂ ଝିଅକୁ ଜ୍ୱାଇଁ କୁନା ହିଁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବାପା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆମ ଝିଅକୁ ପୁରା ଏକାଥରେ ଯେତେବେଳେ ସେତେବେଳେ ମାଡ଼ ପିଟ କରିକି ଯେତେବେଳେ ହେଲେ ମୁଁ ତ ଶାନ୍ତି ବୋଲି ଜିନିଷ ପାଇଲା ନାହିଁ। ମୋ ଝିଅ ଜୁଆଇଁ ଏକା ହତ୍ୟା କରିଥିବ ବୋଲି ଭାବୁଛି। ଆଗରୁ ତ ସେମିତି କରୁଥିଲା, ଆଉ ଯେତେବେଳେ ସେତେବେଳେ ହାଣିବି ମାରିବି ଭୁଷବି ଏମିତି ହେଇକିରି ରହୁଥିଲା, ଆଉ ଏବେ ମାରି ଦେଇଛି। ଆଉ ପୋଲିସ ଆସିଲେ, ପୋଲିସ ଆସିକିରି ଇନକାର କରିକି ଦେଖୁଛନ୍ତି। ଆଉ
କହୁଥିଲେ ତ ମାରି ଦେଇଛନ୍ତି ବୋଲି କହୁଥିଲେ, ମୁଁ ପଚାରୁଥିଲି, ପଚରା ପଚରି ହଉଛି। ଆଉ ଜିନିଷ ଏପର୍ଯ୍ୟନ୍ତ ଆମେ କନଫର୍ମ ପଚାରୁଛନ୍ତି ତାକୁ, ତା ଫୋନ ସିଡିଆର କାଢିକିରି ଏକ୍ଜାମିନେସନ ଚାଲିଛି। ସେମାନେ ତ କହୁଛନ୍ତି ମାରିବେ, ପିଏମ ହବ, ପିଏମ ପରେ ଜଣା ପଡିବନି।
ଅଧିକ ସୂଚନା ପାଇଁ ତ୍ରିନାଥ ସାହୁ ଆମ ଫୁଲବାଣୀ ପ୍ରତିନିଧି ଯୋଡ଼ିଛନ୍ତି ଫୋନ ଲାଇନରେ। ତ୍ରିନାଥ, ନିଜ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ ଅଭିଯୋଗ ରହିଛି ପରିବାର ଲୋକଙ୍କ ତରଫରୁ। ସୂଚନା ଦିଅନ୍ତୁ ଏ ବାବଦରେ ସମ୍ପୂର୍ଣ୍ଣ ସୂଚନା କଣ ଏବଂ ପୋଲିସ କିଭଳି ଭାବରେ ତଦନ୍ତ କରୁଛି?
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯୋଉ ପୀଡ଼ିତା ମହିଳା ଯିଏ ଯାହାର ମୃତ୍ୟୁବରଣ ହେଇଛି ଏବଂ ତାଙ୍କର ଖଣ୍ଡ ବିଖଣ୍ଡିତ ଶବ ମିଣିଆ ଛକ ନିକଟ ଜଙ୍ଗଲରୁ ଆଜି ଠାବ କରାଯାଇଛି ଏବଂ ସଦର ଥାନା ପୋଲିସ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବେ ତାର ତଦନ୍ତ ଆରମ୍ଭ କରିଛି। ଯୋଉ ମୃତକ ମହିଳା ରହିଛନ୍ତି ତାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ସଦର ଥାନା ପୋଲିସ ଆଜି ଏକ ହତ୍ୟା ମାମଲା ରୁଜୁ କରିଛି। ପରିବାର ଲୋକଙ୍କ ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗ ଯୋଉ ରହିଛି ଯେ ତାଙ୍କର ଯୋଉ ଜୋଇଁ ରହିଛନ୍ତି ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦଉଥିଲେ, ଇଭେନ ଯୌତୁକ ନିର୍ଯାତନା ମଧ୍ୟ ଦଉଥିଲେ ବୋଲି କହିଛନ୍ତି। ତା ସହିତ ଆଜି ଗୋଟେ ନୂଆ ମୋଡ ସେଟା ନେଇଛି। ସେଥିରେ ତାଙ୍କର ଯୋଉ ମୃତକଙ୍କ ମା ରହିଛନ୍ତି ଏବଂ ବାପା ରହିଛନ୍ତି, ସେମାନେ ଅନ୍ୟ ଏକ ଦିଗକୁ ମଧ୍ୟ ଆଜି ଯାଇଛନ୍ତି। ସେମାନେ କହିଛନ୍ତି ଯେ ତାଙ୍କର ଯୋଉ ଜୋଇଁ ରହିଥିଲେ ସେ ଜୋଇଁ ଏକ ଗୁଣିଆ ସଂସ୍ପର୍ଶରେ ଆସି ଗୁଣି କାର୍ଯ୍ୟ ମଧ୍ୟ କରୁଥିଲେ, ସେଥିପାଇଁ ସେମାନେ ତାଙ୍କ ଝିଅକୁ ବଳି ମଧ୍ୟ ଦେଇଥାଇ ପାରନ୍ତି। ତେବେ ସମସ୍ତ ଦିଗକୁ ଧରି ବର୍ତ୍ତମାନ ସଦର ଥାନା ପୋଲିସ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଆରମ୍ଭ କରିଛି। କୌଣସି ଦିଗକୁ ମଧ୍ୟ ସେମାନେ ଏଡ଼େଇ ଦେଇ ପାରୁନାହାନ୍ତି। ଏହି ଘଟଣାରେ ସେମାନେ ହତ୍ୟାକୁ ମଧ୍ୟ ନେଇଛନ୍ତି ଏବଂ ଗୁଣି ଗାରେଡ଼ିକୁ ମଧ୍ୟ କେନ୍ଦ୍ର କରିଛନ୍ତି। ଏହା ସହିତ କୋଉଠି ନା କୋଉଠି ଆତ୍ମହତ୍ୟା ଯୋଉ ଘଟଣା ରହିଛି, ଆତ୍ମହତ୍ୟାକୁ ମଧ୍ୟ ସେମାନେ ସେଇ ଦିଗକୁ ମଧ୍ୟ ଦେଖୁଛନ୍ତି। ତ ବର୍ତ୍ତମାନ ଯଦି ଆମେ କହିବା, ଆଜି ସାଇଣ୍ଟିଫିକ ଟିମ୍ ସହିତ ଘଟଣାସ୍ଥଳକୁ ସଦର ଥାନା ପୋଲିସ ଯାଇଛି ଏବଂ
ସାଇଣ୍ଟିଫିକ ଟିମ୍ ସହିତ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଯେ ଦେଖିବା ପରିବାର ଲୋକଙ୍କ ତରଫରୁ ଅଭିଯୋଗ ଯେ ଝିଅକୁ ସ୍ୱାମୀ ହିଁ, ତାର ସ୍ୱାମୀ ହିଁ ହତ୍ୟା କରିଛି ଅଭିଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ତ୍ରିନାଥ।